ଖାଲି ଅସୁର ଖାଲି ଖରାପ ସେଇଟା ନୁହଁ, କିମ୍ବା ଅସୁରଙ୍କ କଲର ଖାଲି କଳା ହେଲେ ହବ ନାହିଁ। କୋଉ ରୂପରେ ଅସୁର ଆସିବେ, କିଏ ନର ବି ହେଇପାରିଥାନ୍ତି, କିଏ ନାରୀ ବି ହେଇଥାନ୍ତି, କିଏ ଗୋରା ବି ହେଇପାରିଥାନ୍ତି, କିଏ କଳା ବି ହେଇପାରିଥାନ୍ତି। ତ ଆମକୁ ଅନ୍ୟାୟ ଆଉ ଅସୁର ରାକ୍ଷସଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଗତକାଲି ଆମ ମିଡିଆ ଭାଇମାନେ ବି ମୋତେ ପଚାରିଥିଲେ, ଭଉଣୀ ବି ଥିଲେ ସେଥିରେ। ମୁଁ ଭାବୁଛି ଜଣେ ମହିଳା, ମୁଁ ସମ୍ମାନ ଦେବା କର୍ତ୍ତବ୍ୟ। ସେ ଆମ ଦଳର ବ୍ୟକ୍ତି ନୁହନ୍ତି, ମୁଁ ବିଶେଷ ତାଙ୍କ ଉପରେ ଆଉ ଟିପ୍ପଣୀ ଦେବାଟା ଉଚିତ ନୁହଁ। ଫିର ବି ଯେହେତୁ ଏ ଖୁସିର ସମୟ, ଆଉ ମା ଯେତେବେଳେ ଆସନ୍ତି କିଛି ନା କିଛି ଶିଖାନ୍ତି, ଶିଖେଇକି ଯାଆନ୍ତି। ଆଉ ଏଇ ଯୋଉ ଦୁର୍ଗା ପୂଜା ଆମେ କରୁଛେ, କାହା କାହା ପାଇଁ କରୁଛେ? ଠାକୁର କି ଅନ୍ୟାୟ ବିରୁଦ୍ଧରେ ଏଇ ମା ଆସିଛନ୍ତି, ମା ଯୋଉ ବିନାଶ କରିବାକୁ ଆସିଛନ୍ତି, ବଧ କରିବାକୁ ଆସିଛନ୍ତି। ତ ମୁଁ ଆଶା କରୁଛି ଯେ ଯୋଉ ମାଇଥୋଲୋଜି ଆମର ଅଛି, ଆମେ ଯୋଉ ବଧ କଥା କହୁଛେ, ସେ ଖାଲି ଅସୁର ଖାଲି ଖରାପ ସେଇଟା ନୁହଁ, କିମ୍ବା ଅସୁରଙ୍କ କଲର ଖାଲି କଳା ହେଲେ ହବ ନାହିଁ। କୋଉ ରୂପରେ ଅସୁର ଆସିବେ, କିଏ ନର ବି ହେଇପାରିଥାନ୍ତି, କିଏ ନାରୀ ବି ହେଇଥାନ୍ତି, କିଏ ଗୋରା ବି ହେଇପାରିଥାନ୍ତି, କିଏ କଳା ବି ହେଇପାରିଥାନ୍ତି। ତ ଆମକୁ ଅନ୍ୟାୟ ଆଉ ଅସୁର ରାକ୍ଷସଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଏ ସଂସାରରେ ବହୁତ ଭେରାଇଟି ଲୋକ ଅଛନ୍ତି, ତ ଆମ କର୍ତ୍ତବ୍ୟ ଯେ ତାଙ୍କୁ ଚିହ୍ନଟ କରିକି ତାଙ୍କ ବଧ କରିବାର ଅଛି। ତ ଯୋଉ ଶିକ୍ଷା ମା ଦବାକୁ ଆସନ୍ତି ସବୁ ବର୍ଷ, ମୁଁ ଭାବୁଛି ସେଇଠୁ ଶିଖି ସେଇଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରିକି ଆମେ ବଧ କରିବା। ମୋର ସବୁ ପେଣ୍ଡାଲରେ ସବୁ ଜାଗାରେ ଏଇ ଗୋଟିଏ ମୋର କମ୍ପ୍ଲେନ ଯେ ଅସୁରଙ୍କୁ କଳା କରିଦଉଛନ୍ତି, ଅସୁରଙ୍କୁ ଖାଲି କଣ ଖାଲି ମେଲ ପୁରୁଷ କରିଦେଇଛନ୍ତି। ନାଇଁ, ଅସୁର କୋଉ ବି ରୂପରେ ଆସିପାରିବେ। ଆମେ ବହୁତ ଗୁଡେ ରାମାୟଣ ମହାଭାରତ ଧରି ବିଭିନ୍ନ ଅଧ୍ୟାୟରେ ଆମେ ଦେଖିଛେ କୋଉ ବି ରୂପ ନେଇପାରନ୍ତି। କିଏ ହରିଣ ରୂପ, ସୁନ୍ଦର ହରିଣ ରୂପ ନେଇ ସାରିଲାଣି, ତ କିଏ କୋଉ ଅଲଗା ରୂପ ନାରୀ ରୂପ ନେଇ ସାରିଲେଣି, କିଏ କୋଉ ମାନେ ନା ନାରୀ ନା ମାନେ ପୁରୁଷ ନା ମହିଳା। ତ ଏଇଭଳି ଚିହ୍ନଟ କରନ୍ତୁ ଜୀବନରେ। ଆଉ ଯେତେବେଳେ ସଂଘର୍ଷ କରିବାକୁ ଟାଇମ ଆସିବ, ଯେବେ ଅନ୍ୟାୟ ବିରୁଦ୍ଧରେ ଲଢିବାକୁ ଆସିବ, କେବେ ଗିଭ୍ ଅପ୍ କରିବନି। ଚାହେ ଆପଣଙ୍କ ସାଥିରେ ଦୁନିଆରେ କିଏ ଥାଆନ୍ତୁ ନଥାନ୍ତୁ, ଯଦି ସତ ତମ ସାଥିରେ ଅଛି ଯେମିତି ହେଲେ ଆପଣ ଜିତିବେ। ଆଉ ମୁଁ ଭାବୁଛି କିଛି କିଛି ସମୟ ହେଲେ ଆପଣ ଦେଖିପାରିବେ ସତ କେମିତି ଜିତିଛି।
ଯେ ତାଙ୍କ ଭାଷାରେ ଯୋଉ ଭୈରବ ବଧ ହବ, ଏଇ ଭୈରବ କିଏ?
କହିପାରିବିନି ନା, ମୁଁ ଦଳୀୟ ବ୍ୟକ୍ତିଙ୍କ ଛଡା ମୁଁ ଆଉ ପର ଦଳର ବ୍ୟକ୍ତିଙ୍କ ଉପରେ ଟିପ୍ପଣୀ ଦେବାକୁ ମୋର ମାନେ ଉଚିତ ନୁହଁ। କିନ୍ତୁ ବଧ ହେଇଛି, ଆଗକୁ ବି ଆହୁରି ବଧ ହବ। ଆଉ ଯୋଉ ବିନାଶ କରିଛନ୍ତି ଦୁର୍ଗା ମାତା ଆସିକି, କି ପବିତ୍ର ସମୟରେ ପବିତ୍ର ସବୁ ଡିସିସନ ଆସିଛି। ମୁଁ ଭାବୁଛି ଠାକୁରଙ୍କ ଉପରେ ଆହୁରି ଆସ୍ଥା ମୋର ତ ବଢିଯାଇଛି।